କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ହାତିଆ ଗାଁର ନବୀନ ବେହେରାଙ୍କ ପରିବାରର କରୁଣ କାହାଣୀର ବାସ୍ତବ ଚିତ୍ର। ହାତିଆ ଗାଁର ନବୀନ ଓ ତାଙ୍କ ପତ୍ନୀ ରେଣୁକା ବେଶ କିଛି ଦିନ ହସ ଖୁସିରେ ଦିନ କାଟିଲେ। ମାତ୍ର ତାଙ୍କର ସୁଖର ସଂସାର ପ୍ରତି କାହାର ନଜର ଲାଗିଗଲା ଯେମିତି। ବିବାହର 4 ବର୍ଷ ପରେ ନବୀନ କିଡନୀ ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ତେବେ ଦୁଃଖ କଷ୍ଟରେ ନିଜର ସଂସାରକୁ ଚଳାଇ ଆସୁଥିଲେ ରେଣୁକା। ଦଇବ ଦାଉ ସାଜିଲା ଆଉ ରେଣୁକା ଗତ 2 ବର୍ଷ ହେବ କ୍ୟାନ୍ସର ରୋଗରେ ଆକ୍ରାନ୍ତ ଅଛନ୍ତି। ଯାହା ଅର୍ଜିତ ଧନ ସମ୍ପତ୍ତି ଥିଲା, ନବୀନ ଓ ରେଣୁକାଙ୍କ ଚିକିତ୍ସାରେ ସବୁ ସରିଯିବା ପରେ ସର୍ବସ୍ୱାନ୍ତ ହୋଇପଡ଼ିଛି ଏହି ଅସହାୟ ପରିବାର। ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲେ ମଧ୍ୟ ଚିକିତ୍ସା ଅଭାବରୁ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନବୀନ ଓ ରେଣୁକା।
ଘର?
ଘର ହାତୀଆ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋର ଡାଇବେଟିସ୍ ଆଜ୍ଞା, ଆସିଗଲାଣି 5 ବର୍ଷ ହେଲା ଡାଇବେଟିସ୍। ଆଉ ଡାଇବେଟିସ୍ ଭଲ ହେଉନି, ଆଉ ପଇସା ପତ୍ର ପାଖରେ ନାହିଁ। ଆଉ କିଛି ସରକାର ସାହାଯ୍ୟ କଲେ ମେଡ଼ିକାଲ ଦେଖା
କୋଉଠି କୋଉଠି ଦେଖେଇଥିଲେ? କେତେ ଜଣ ପରିବାର? ଏବେ କ'ଣ କେମିତି ଚଳୁଛ? କ'ଣ କେମିତି ଚଳୁଛ?
ବାପା ମାଙ୍କ ଅବସ୍ଥା ଦେଖି ଶିଶୁପୁତ୍ର ବଞ୍ଚିବା ଓ ବାପା ମାଙ୍କୁ ଆରୋଗ୍ୟ କରିବା ପାଇଁ ସତେ ଯେମିତି ବିପ୍ଳବ କରୁଛିକି! ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିବା ଏହି ଶିଶୁପୁତ୍ର ଏବେ ନିରାଶ ହୋଇପଡ଼ିଛି। ବନ୍ଧୁ ପରିବାର ବର୍ଗଙ୍କଠାରୁ ଧାର କରଜ ଓ ହାତ ଉଧାରି କରି ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା ଏହି ଗରିବ ଅସହାୟ ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାହା ପାଇଁ ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
ମୋ ନାଁ ରେଣୁକା ବେହେରା, ମୋ ଘର ହାତିଆ। ମୋ ସ୍ୱାମୀ ନାଁ ଗୁରୁପ୍ରସାଦ ବେହେରା। ତାଙ୍କର ଡାଇବେଟିସ୍, ମୋର କ୍ୟାନ୍ସର ବେମାର। ମୋ ଛୋଟ ଝିଅଟା ପାଠ ପଢ଼ିପାରୁନି ନା ଖାଇପାରୁନି। ଆମେ ଏମିତି ଦୀର୍ଘ ବର୍ଷ ହେଲାଣି ମୁଁ ପଡ଼ିଛି। ଟ୍ରିଟମେଣ୍ଟ କରିବାକୁ ମୋର କେହି ଲୋକ ନାହାନ୍ତି ନବା ଆଣିବା କରି କଟକ। ଆଉ ମୁଁ ଆର୍ଥିକ ଅବସ୍ଥା ବହୁତ ଅଚଳନୀୟ। ଖାଇବାକୁ ଏମିତି ଗୋଟେ ପଇସା ବି ପାଖରେ ନାହିଁ କି ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଖର୍ଚ୍ଚ କରିବାକୁ ବି ନାହିଁ। ଆମ ଦୁଃଖ ବୁଝିବାକୁ ବି ସରକାର ବି ରାଜି ନୁହନ୍ତି କି ଆମେ ପଡ଼ିକି ମରିଗଲେ ବି କେହି ପଚାରିବାକୁ ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି?
ତା ସ୍ୱାସ୍ଥ୍ୟ କାର୍ଡ ବି କିଛି କାମ କଲାନି। କହିଲେ, ଡକ୍ଟର କହୁଛନ୍ତି ଯେ କାର୍ଡ ଫାର୍ଡ ନାହିଁ, ତମେ ଯାଅ କୁଆଡ଼େ ଯାହାକୁ ଦେଖେଇବ ମୁଖ୍ୟମନ୍ତ୍ରୀ, ଆମେ କରିପାରିବୁନୁ, ଯାଅ ଯେ ନବୀନ ପଟ୍ଟନାୟକକୁ କହିବ। ଏମିତିକା ଅବସ୍ଥାରେ ଆମେ ଟ୍ରିଟମେଣ୍ଟ ହବୁ ନା ମରିବୁ ନା ଛୋଟ ଝିଅକୁ ବଞ୍ଚେଇ ରଖିବୁ? ମୋ ସ୍ୱାମୀ ବି ସେମିତି ଅସମର୍ଥ ହେଇ ପଡ଼ିଛନ୍ତି। ତାଙ୍କ ଖବର, ମୁଁ ନିଜେ ଗୋଟିଏ ରୋଗୀ, ତାଙ୍କ ଖବର ମୁଁ ବୁଝିପାରୁନାହିଁ। ଆମକୁ ସରକାର ବି କିଛି ବି ସାହାଯ୍ୟ କରୁନାହାନ୍ତି କି ଖୋଜୁନାହାନ୍ତି, ମଲୁ ମଲୁ ପଚାରୁନାହାନ୍ତି ଆମକୁ।
ପରିଚୟ ଦେବେ କହୁନାହାନ୍ତି, ନା କ'ଣ?
ମୋ ନାଁ ଜ୍ୟୋତ୍ସ୍ନା ବେହେରା।
କ'ଣ ହେଇଛି ସେ ଲୋକ, କ'ଣ ଅସୁବିଧା?
ତାଙ୍କର କ୍ୟାନ୍ସର ହେଇଛି ତାଙ୍କ ସ୍ତ୍ରୀର। ତାଙ୍କ ସ୍ୱାମୀ ଗୋଡ଼ ବି ଖରାପ। ତାଙ୍କର କେହି ସହାୟତା କେହି ଦଉନାହାନ୍ତି। ଆପଣମାନେ କ'ଣ କରୁଛନ୍ତି? ଟିକେ ସାହାଯ୍ୟ ଦେଲେ ଭଲ ହୁଅନ୍ତା। ଛୋଟ ପିଲା କେମିତି ପାଠ ପଢ଼ିବେ, କେମିତି ରହିବ? ସେମାନେ କିଛି ଆଶ୍ରା ପାଉନାହାନ୍ତି। ତାଙ୍କର ଦିନେ ଖାଇଲେ ଦିନେ ଉପାସ, କେହି ସକ୍ଷମ ନାହାନ୍ତି। ଆପଣ ଟିକେ ସରକାର ସାହାଯ୍ୟ କରନ୍ତୁ, ତାଙ୍କ ଦୁଃଖ ଦୂର ହବ ଆଉ।
ସରକାରଙ୍କୁ କ'ଣ କହିବେ?